ଦେଖୁ ଦେଖୁ ରାଜ୍ୟରେ ପୁଣି 200 ପାର ଦୈନିକ ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି, ସ୍ଥିତି ବିଗିଡ଼ି ନଥିଲେ ବି ବାହାର ଷ୍ଟ୍ରେନ୍ ପ୍ରତି ସତର୍କ ନହେଲେ ବିପଦ। ଟେନସନ ଦେଲାଣି ଶିକ୍ଷାନୁଷ୍ଠାନ ଇନଫେକ୍ସନ। ଶିକ୍ଷାମନ୍ତ୍ରୀ କହିଲେ ହୋଇନି ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାମାନଙ୍କୁ ଛତିଶଗଡ଼ ଛନକା। ନୂଆପଡ଼ା, ସୁନ୍ଦରଗଡ଼ ଓ ବରଗଡ଼ରେ ସଂକ୍ରମଣ ପରେ ତତ୍ପର ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟକୁ ଯାଞ୍ଚ ଉପରେ ତୀକ୍ଷ୍ଣ ନଜର। ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ବଢୁଥିବା ବେରୋଜଗାରୀକୁ ନେଇ ତାତି। ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ବିଧାନସଭା ଆଗରେ ବ୍ୟାରିକେଡ୍ ଭାଙ୍ଗି ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ। ସରକାରଙ୍କ ଦକ୍ଷତା ବିକାଶ ଯୋଜନା ଉପରେ ପ୍ରଶ୍ନ ଉଠାଇ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ଜରୁରୀକାଳୀନ ରୋଗୀ ସେବାରେ ବି କୋଟି କୋଟି ଚଳୁ, ଗାଡ଼ି ଗଡୁ କି ନ ଗଡୁ, କାଗଜ କଲମରେ କିନ୍ତୁ ସାଇଁ ସାଇଁ ଚାଲୁଛି ଆମ୍ବୁଲାନ୍ସ। ବିଲ୍ କରି ବାଟମାରଣା ପଦାକୁ ଆଣିଲା ଆରଟିଆଇ ତଥ୍ୟ। ଦେଖିବା 108 କେଳେଙ୍କାରୀ ପାର୍ଟ 1। ପଶ୍ଚିମବଙ୍ଗ ଓ ଆସାମରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ବେଙ୍ଗଲରେ ଶାହା, ରାଜନାଥ ଓ ଯୋଗୀଙ୍କ ମାରାଥନ ପ୍ରଚାର। ପ୍ରଥମ ଥର ର୍ୟାଲିକୁ ଓହ୍ଲାଇଲେ ମିଥୁନ। ଗୌହାଟୀରେ ଶିବରାଜ ସିଂଙ୍କ ନିର୍ବାଚନୀ ସଭା। ଏବଂ କାହ୍ନା ଅଭୟାରଣ୍ୟର ଘୋରେଲା ସୁନ୍ଦରୀର ନୂଆ ଠିକଣା। ମଧ୍ୟପ୍ରଦେଶ ଫେରାଇ ନିଆଯିବା ପରେ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ। ଜଙ୍ଗଲୀ ପ୍ରବୃତ୍ତି ଫେରାଇବାକୁ ଚେଷ୍ଟା। ତେଣେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଭବିଷ୍ୟତକୁ ନେଇ ପ୍ରଶ୍ନ।